ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭଲରେ ଅଛି। ମୁଁ କାହିଁକି ହସୁଛି? କାରଣ ଏ ଭିଡ଼ିଓଟା ବହୁତ ଦିନ ହେଲାଣି ରହିଯାଇଛି, ମୁଁ ଭୁଲି ହିଁ ଯାଇଛି। ଆଜି ଦେଖି, ଯେହେତୁ ଏତେ ଗୁଡ଼ା ସବୁ ଭିଡ଼ିଓ କରିଥିଲି, ସେଇଥିପାଇଁ ଭାବିଲି ଏଟା ଟିକେ ଅପଲୋଡ଼ କରିଦିଏ, ଆପଣମାନେ ବି ଦେଖିନେବେ। ଇଏ ସେ ଆମେ ଯାଉଛୁ ହେଉଛି, ଦେଖୁଥିବେ ଏଇଟା କେଉଁଠି? ହଁ, କନଭେନସନ୍ ସେଣ୍ଟର। ଆଉ ସେଠି ହେଉଥିଲା ଆମର ଓଡ଼ିଆ ସୋସାଇଟିର ସ୍ପୋର୍ଟସ୍ ଡେ ହେଉଥିଲା ସମସ୍ତଙ୍କ ପାଇଁ। ଚାଲ ଦେଖ କ'ଣ କେମିତି ହେଉଛି। ଆଉ ଏତେ ଦିନର ତ ଭିଡ଼ିଓ ରହିଛି, ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ, ଦେଖିବା ଆଗକୁ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଇଥିଲା, କେମିତି କ'ଣ ହେଇଥିଲା ସେଦିନର ସବୁ ଭିଡ଼ିଓ।
ସ୍ପୋର୍ଟସ ପାର୍କ ଆମେ ଯାଉନୁ।
ହଁ।
ସ୍ପୋର୍ଟସ ପାର୍କ।
ମାମା, ତମେ, ମୁଁ ତଳକୁ ଯାଉଛି। ମାମା, ଫୁଟବଲ। ମାମା, ଫୁଟବଲ ସହିତ ଗୋଟେ ଫଟୋ ଉଠେଇବା।
ଏପଟେ ନୁହେଁ ବୋଧେ, ଏପଟେ ନୁହେଁ, ସେପଟେ ସେପଟେ। ପୁରା ବଢ଼ିଆ ଡ୍ରେସ୍ ଦେଇଛନ୍ତି ଗୋଟେ ଓଡ଼ିଆ ମାମା ଚେଞ୍ଜ କରିଦେଇଛି।
Aunty, selfie, selfie. Mummy, very good, come on.
Yes.
Pull, pull.
ଟାଇମରେ କିଛି ଲେନଦେନ ନାହିଁ।
ଆଉ ଟିକେ ପାୱାର।
ଏମିତି ସବୁ ତ ଖେଳା ଖେଳି ଚାଲିଥିଲା। ଆଉ ଏଟା ହେଉଛି ଇନଡୋର ଷ୍ଟାଡ଼ିୟମ୍ ଥିଲା। ଏଠି ଫୁଟବଲ ଗ୍ରାଉଣ୍ଡ, କ୍ରିକେଟ ଗ୍ରାଉଣ୍ଡ ଅଛି। ଆଉ ଏଠି ଦେଖୁଥିବେ ସବୁ ପ୍ରକାର ଗ୍ରାଉଣ୍ଡ। ତ ଏଠି ସେଠି ରନିଂ ରେସ୍ ବି ଚାଲିଛି। ଏଟା ବି ଗୋଟେ ଦୁଇଟା ତିନିଟା ଫୁଟବଲ ଗ୍ରାଉଣ୍ଡ, ବ୍ୟାଡ଼ମିଣ୍ଟନ ସବୁ ପାଇଁ ଏଠି ଅଛି। ବହୁତ ବଡ଼ ଷ୍ଟାଡ଼ିୟମ୍ ଏଇଟା।
ଇନଡୋରରେ। ତ ଗରମ ଦିନ ପାଇଁ ବହୁତ ଭଲ ଏଟା, ଯେହେତୁ ଗରମ ଦିନ ଟିକେ ଥିଲା ସେତେବେଳେ, ତ ଆମେ ସମସ୍ତେ ଖେଳୁଥିଲୁ। ତାପରେ ଟିକେ ଖେଳା ଖେଳି ହେଲା ଆଉ ଏଠି କ୍ରିକେଟ ଖେଳ ପାଇଁ ବି ଚାଲିଛି। ଆଇସା ତାର ବ୍ୟାଟ୍ ଧରି ବୁଲୁଛି, ଦେଖୁଛୁ। ଏଠି କ୍ରିକେଟ ଖେଳ ହେଉଛି ଜେଣ୍ଟସ୍ ମାନଙ୍କର, ତାପରେ ବି ଲେଡ଼ିଜ୍ ମାନଙ୍କର ହେଇଥିବ। ଆମେ ପଳେଇ ଆସିଥିଲୁ ଟିକେ ବେଣୁସୁ, ଆଉ ସେଠି ବେଣୁସୁ ନୁହଁ, ଟିକେ ଆହୁରି 8ଟା 9ଟା ପର୍ଯ୍ୟନ୍ତ ହେବାର ଥିଲା। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଆଉ କ୍ରିକେଟ ଖେଳ ଜେଣ୍ଟସ୍ ମାନଙ୍କର ଚାଲିଛି ଏବେ। ତାପରେ ହେଉଛି ସେମାନେ ତାପରେ ସ୍ନାକ୍ସ କରିଥିଲେ। ସ୍ନାକ୍ସ ପରେ ଆହୁରି ଖେଳ ହେବ, କିନ୍ତୁ ଆମେ ଆଉ ଯୋଗ ଦେଇପାରିଲୁନି। କିଛି ସମୟ ଖେଳ ହେଇଥିଲା। ଖେଳ ହେଲା ପରେ ହଁ ଥିଲୁ ବୋଧେ, ମୋର ଆକ୍ଚୁଆଲି ମନେ ହିଁ ପଡ଼ୁନାହିଁ। ତାପରେ ସବୁ ସରିଲା ପରେ ଆମେ ଆସିଲୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।